ଏବେ ରାଜଧାନୀରେ ରୋଜଗାର କରିବାକୁ ବାହାରକୁ ଯାଇପାରିବେ ସବୁ ମହିଳା ଆଉ ପୁରୁଷ। କର୍ମକ୍ଷେତ୍ରରେ ଆଉ ବାଧକ ସାଜିବେନି ଛୋଟ ପିଲା। ଆତ୍ମନିର୍ଭରଶୀଳ ହେବେ ମହିଳା ଆଉ ଘରର ରୋଜଗାରରେ ରହିବ ଭାଗିଦାରିତା। କାରଣ ସେମାନଙ୍କ ଛୋଟ ଛୁଆକୁ ଜଗିବ ବିଏମସି। 6 ମାସରୁ 6 ବର୍ଷ ସବୁ ପିଲାଙ୍କ ଦାୟିତ୍ୱ ନେବ ବିଏମସି। ସକାଳ 9ଟାରୁ ସନ୍ଧ୍ୟା 5:30 ଯାଏଁ ସବୁ ଦାୟିତ୍ୱ ତାଙ୍କର। ଏଥିପାଇଁ ଶହୀଦନଗରରେ ଆରମ୍ଭ ହୋଇଛି ପ୍ରଥମ ଶିଶୁଗୃହ ବା କ୍ରେଚ୍। ରବିବାର ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏହି କ୍ରେଚ୍ ଖୋଲା ରହିବ। ଏଠାରେ ରହିଛନ୍ତି ପ୍ରଶିକ୍ଷିତ ସହାୟିକା। ବୟସ ଅନୁକୂଳ ମୁତାବକ ଖେଳନା, ବହି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି କ୍ରେଚ୍ରେ। କାନ୍ଥରେ ପଶୁ, ପକ୍ଷୀ ଓ ବିଭିନ୍ନ ପ୍ରକାର ମାଛର ଚିତ୍ର ରହିଛି। ଅର୍ଥାତ୍ ଗୋଟିଏ ଶିଶୁ ଘରର ଯେଉଁ କାନ୍ଥକୁ ଚାହିଁବ, ସେଥିରେ ସେ କିଛି ନା କିଛି ଦୃଶ୍ୟ ଦେଖିବ ଏବଂ କିଛି ଶିକ୍ଷା ଲାଭ କରିବ। ଶିଶୁ ଅନୁକୂଳ ଶୌଚାଳୟ, ନୂଆ ମାଙ୍କ ସ୍ତନ୍ୟପାନ ପାଇଁ ସ୍ୱତନ୍ତ୍ର କକ୍ଷର ସୁବିଧା ରହିଛି। ଆକର୍ଷଣୀୟ ଏବଂ ଅନୁକୂଳ ପରିବେଶଯୁକ୍ତ ସୁନ୍ଦର ବ୍ୟବସ୍ଥା ମଧ୍ୟରେ କ୍ରେଚ୍ ସୁବିଧା ଥିବାରୁ ପିଲାମାନେ ବେଶ୍ ଖୁସ୍। ମେୟର କହିଛନ୍ତି, ଏହା ସଫଳ ହେଲେ ଆହୁରି ଅଧିକ କ୍ରେଚ୍ ଖୋଲିବାର ବ୍ୟବସ୍ଥା କରାଯିବ। ସେପଟେ କ୍ରେଚ୍ ସହାୟିକା କହିଛନ୍ତି, ଛୋଟ ପିଲାଙ୍କ ବଢ଼ିବାର ବୟସ 6 ମାସରୁ 6 ବର୍ଷ। ଏହି ସମୟରେ ହେଉଥିବା ଗ୍ରୋଥ୍ ପିଲାଙ୍କ ଭବିଷ୍ୟତ ପାଇଁ ବେଶ୍ ସହାୟକ ହେବ।
ଏଠି ବହୁତ ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ ଯେତେବେଳେ କାମକୁ ଯାଆନ୍ତି, ସେ ଲେବର କ୍ଲାସ୍ ହୁଅନ୍ତୁ ବା ଅଫିସରେ ହୁଅନ୍ତୁ, ଛୋଟ ଚାକିରି କରୁଥିବା ଲୋକ, ସେମାନେ ଆଫୋର୍ଡ଼ କରିପାରନ୍ତିନି କ୍ରେସ୍। ତେଣୁ ତାଙ୍କ ପିଲାମାନଙ୍କୁ ନେଗ୍ଲେକ୍ଟ କେଉଁଠି ନା କେଉଁଠି ସେ ଛୋଟବେଳେ କରନ୍ତି। କିନ୍ତୁ ଏଇ ଯେଉଁ ଶିଶୁଗୃହ ହେଲା, ଏଇ ଶିଶୁଗୃହ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ଇକୋନୋମିକାଲି ଟିକେ ଡାଉନ୍ ଟ୍ରଡନ୍, ଟିକେ ତାଙ୍କର ଏତେ ପଇସା ନାହିଁ ଗୋଟେ ଭଲ କ୍ରେସ୍ରେ ଛାଡ଼ିବା ପାଇଁ। ତ ସେମାନେ ଏଇଠି 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଇଟା ଖୋଲା ରହିବ। ଆଉ ସେମାନେ ବେଶୀ ପଇସା ନାହିଁ, only 500 they have to pay। ତେଣୁ କିଛି ଅସୁବିଧା ପର୍ ମନ୍ଥ।
ସକାଳ 9ଠାରୁ ସନ୍ଧ୍ୟା 5ଟା ଅଧେ ପର୍ଯ୍ୟନ୍ତ ଏଇଟା ଖୋଲା ରହିବ। ଏଇଠି ଏଇ ଶହୀଦନଗର ଅଞ୍ଚଳରେ ଯେଉଁ ବି କର୍ମଜୀବୀ ମହିଳା ଅଛନ୍ତି, ସେ ଯେହେତୁ ହଜବେଣ୍ଡ କାମକୁ ଗଲେ, ଯଦି ଘରେ ଛୋଟ ଛୁଆ ଅଛି, ମା କାମ କରିବାକୁ ଇଚ୍ଛା ଥାଇ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ତ ସେଇ କ୍ଷେତ୍ରରେ କପଲ୍ସ କ'ଣ କରେ, ନିଜ ଛୁଆକୁ ଏଇ କ୍ରେସ୍ରେ ଛାଡ଼ିକି ସେମାନେ ବାପା ମା ଦୁଇ ଜଣ ବି କାମ କରିପାରିବେ, ଆଜ୍ ଏ ଏମ୍ପ୍ଲୟି କୌଣସି କ୍ଷେତ୍ରରେ ବି କାମ କରିବେ, ତାକି ତାଙ୍କର ଇନକମ୍ ଦ୍ୱିଗୁଣିତ ହୋଇପାରିବ ଏବଂ ଫ୍ୟାମିଲିର ଇନକମ୍ ସୋର୍ସ ବଢ଼ିଲା ପରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବି ଭଲସେ ବଢ଼ିପାରିବ।
ଏହି ଶିଶୁ ଗୃହ ଦୀନଦୟାଲ ଜନଜୀବିକା ଯୋଜନା ସହର ଡିଜେଏୱାଇଏସ୍ର ସାମାଜିକ ଭିତ୍ତିଭୂମି ଅନ୍ତର୍ଗତ କାର୍ଯ୍ୟକ୍ରମ। ସାମାଜିକ ସଂଗଠନ ମୋବାଇଲ କ୍ରେଚ୍ ସହଭାଗିତାରେ ଶିଶୁମାନଙ୍କ ପାଇଁ ଏହି ସେବା ଉଦ୍ଦିଷ୍ଟ। କର୍ମଜୀବୀ ବାପା ମା ମାନେ ମାସିକ ମାତ୍ର 500 ଟଙ୍କା ଦେୟରେ ସେବା ନେଇପାରିବେ। କିନ୍ତୁ ଏହାର ଫାଇଦା ନେବାକୁ ହେଲେ ବିଏମସି ଅଞ୍ଚଳର ନାଗରିକ ହୋଇଥିବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରରେ ମୋଟ 30 ଜଣ ଶିଶୁଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। ପୋଷଣ ପାଇଁ ବି ସକାଳୁ ସନ୍ଧ୍ୟା ଯାଏ ଭିନ୍ନ ଭିନ୍ନ ଖାଦ୍ୟ ପିଲାଙ୍କୁ ଦିଆଯିବ।
ଏଇଟା ଆମର ଯେଉଁ କ୍ରେଚ୍ଟି ଆରମ୍ଭ ହେଇଛି, ଏଇଟା ଦୁଇଟି ପର୍ଯ୍ୟାୟରେ ଚାଲିବ। ଏଇଟା ହେଉଛି ଆମର 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ହେଉଛି କ୍ରେଚ୍, ଯାହାର ନାଁ ରହିଛି କ୍ରେଚ୍। 3 ବର୍ଷରୁ 6 ବର୍ଷ ଯେଉଁଟାକି ବାଲବାଡ଼ି ହିସାବରେ ଦିଆଯିବ, ଯେଉଁଟାକି ଆମର ଛୋଟ ଛୁଆଙ୍କର ମାନେ ତାଙ୍କର ଟୋଟାଲ୍ ଡେଭଲପମେଣ୍ଟ, ତାଙ୍କର ଯେଉଁ ଛଅ ଜରୁରିଆତ ଅଛି, ଯେଉଁଟାକି ଆମର ସାଫ ସଫାଇଠୁ ତାଙ୍କର ଶିକ୍ଷା, ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ଏସବୁ ଜିନିଷ ପ୍ରତି ଯେଉଁ ନଜର ଦେବା, ଦିନଭର ଯେଉଁ ପିଲାଙ୍କର ଦିନଭର ଯେଉଁ ଜରୁରତ ହେ, ଏହା ସମସ୍ତେ ଦିନଭର ଜରୁରତ ସବୁ କିଛି ଏଇଠି ପୂରଣ କରାଯିବ।
ବିଏମସିର ଏହି କାର୍ଯ୍ୟକ୍ରମ ସଫଳ ହେଲେ ବିଶେଷ କରି ମହିଳାମାନେ ବେଶ୍ ଉପକୃତ ହୋଇପାରିବେ।
ଭୁବନେଶ୍ୱର ଶହୀଦନଗରରେ ଆରମ୍ଭ ହୋଇଛି କ୍ରେଚ୍, ଆଉ ଅନେକ ଛୁଆ ଏବଂ ଅନେକ କର୍ମଜୀବୀ ମହିଳାଙ୍କୁ ଏହା ଏକ ଏପରି ସାହସ ଦେବ ଯେ କେଉଁଠି ନା କେଉଁଠି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।